ଆସିଲା ଦଶମ ଶ୍ରେଣୀ ଝିଅମାନଙ୍କ ମଦ ପିଇବା ଦୃଶ୍ୟ। ସ୍କୁଲକୁ ପାଠ ପଢ଼ିବାକୁ ଯାଉଥିବା ବେଳେ ପାଠ ପଢ଼ା ଛାଡ଼ି ହାତରେ ମଦ ବୋତଲ ଧରି ଢୋକ ପରେ ଢୋକ ମାରୁଛନ୍ତି। ଆଉ ମଦ ପିଇ ପିଇ ନିଶା ନିଶା ରାତିର ଗୀତ ମଧ୍ୟ ଗାଉଛନ୍ତି। ତା ସହିତ ସେମାନଙ୍କ କାରନାମାକୁ ନିଜ ମୋବାଇଲରେ ରେକର୍ଡ଼ିଂ କରୁଛନ୍ତି, ଯାହା ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ଏମାନେ ହେଉଛନ୍ତି ଦେଶର ଭବିଷ୍ୟତ, ଆଉ କୁଆଡ଼େ ଏମାନେ ହେଉଛନ୍ତି ନାରୀ ଶକ୍ତି। ବର୍ତ୍ତମାନ ଏହି ସଭ୍ୟ ସମାଜରେ ଝିଅମାନଙ୍କୁ ଆଗ ଧାଡ଼ିରେ ରଖାଯାଉଥିବା ବେଳେ ଏବେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ସେପଟେ ଘର ଲୋକ ନିଜ ଝିଅମାନଙ୍କ ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖୁଥିବା ବେଳେ ଏପଟେ ବାପା ମାଆଙ୍କ ସ୍ୱପ୍ନକୁ ମଦ ବୋତଲରେ ପୂରାଇ ପିଇ ଦେଉଛନ୍ତି ଝିଅମାନେ। ମାତ୍ର ଦଶମ ଶ୍ରେଣୀର ଝିଅମାନେ, ଆଉ ସମସ୍ତଙ୍କ ବୟସ ପାଖାପାଖି 15ରୁ 16 ବର୍ଷ ହେବ। କିନ୍ତୁ ଏ ବୟସରେ ଭଲ ପାଠ ପଢ଼ି ବାପା ମାଆଙ୍କ ନାଁ ରଖିବା ବଦଳରେ ଏଠି ଲୁଚି ଛପି ଗୋଟା ଗୋଟା ମଦ ବୋତଲ ପିଉଛନ୍ତି। ଆଉ ତା ସହିତ ନିଶା ନିଶା ରାତିର ଗୀତ ମଧ୍ୟ ଗାଇବା ଚାଲିଛି।
ନିଶା ନିଶା ରାତି। 1, 2, 3, ଷ୍ଟାର୍ଟ।
ତେବେ ଘରୁ ସ୍କୁଲ ଯିବାକୁ କହି ହାତରେ ବହି ବ୍ୟାଗ୍ ଧରି ଚାଲି ଆସିଥିଲେ ଏମାନେ। ଯିଏ ଦେଖୁଥିଲା ସିଏ କହୁଥିଲା ଝିଅମାନେ ବ୍ୟାଗରେ ବହି ଧରି ସ୍କୁଲକୁ ପାଠ ପଢ଼ିବାକୁ ଯାଉଛନ୍ତି, କିନ୍ତୁ ବାସ୍ତବରେ ଏମାନେ ବ୍ୟାଗରେ ବହି ବଦଳରେ ମଦ ବୋତଲ ଭର୍ତ୍ତି କରି ଆଣିଥିଲେ। ଆଉ ଏହି ସୁନସାନ ଜାଗାରେ କେହି ନଥିବାର ସୁଯୋଗ ପାଇ ଜଣେ ପରେ ଜଣେ ବୋତଲ ଟେକିଥିଲେ। ଟିକେ ଭାବନ୍ତୁ, ଯଦି ଏମାନଙ୍କର ଏଇଭଳି କାରନାମା ସେମାନଙ୍କ ବାପା ମା ଦେଖିଦେବେ, ତେବେ ସେମାନଙ୍କର ଅବସ୍ଥା କ'ଣ ହେବ? ସତରେ ନିଜ ଝିଅକୁ ନେଇ ଦେଖୁଥିବା ସେମାନଙ୍କର ସବୁ ସ୍ୱପ୍ନ ସେଇଠି ଚୂନା ହୋଇଯିବ। ପ୍ରଥମେ ଟିକେ ସମ୍ପୂର୍ଣ୍ଣ ରୂପେ ଦେଖିନିଅନ୍ତୁ ଏଇ ଦୃଶ୍ୟକୁ।
କ'ଣ ମୋ ବୋଉକୁ ମୁଁ କହିଥିଲି ତଣ୍ଟି ପାଖକୁ ନେଇପାରିବୁନି, ମୁଁ ପିଇନି ବିଲକୁଲ, ଖାଲି ଫେଣ ଗୁଡ଼ା।
ଦେଖିଲେ ତ? ତେବେ ଏ ଘଟଣାଟି କେଉଁ ସ୍ଥାନର କିଛି ଜଣାପଡ଼ୁନଥିବା ବେଳେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେବାରେ ଲାଗିଛି ଏହି ଦୃଶ୍ୟ। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଭିଡ଼ିଓଟିକୁ ଏହି ଝିଅମାନେ ନିଜେ ମଦ ପିଇ ପିଇ ରେକର୍ଡ଼ିଂ କରିଥିଲେ, ଯାହା ଏବେ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ଇନପୁଟ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।